ରାଜଧାନୀରେ ଆମ୍ବର ସମ୍ଭାର। ନାବାର୍ଡ ପକ୍ଷରୁ ଆରମ୍ଭ ହେଲା ଆମ୍ବ ମହୋତ୍ସବ 2018। ଆଦିବାସୀ ବହୁଳ ଜିଲ୍ଲାରେ ଉତ୍ପାଦିତ 10ରୁ ଅଧିକ ଭେରାଇଟିର ଆମ୍ବ ସ୍ଥାନ ପାଇଛି ପ୍ରଦର୍ଶନୀରେ। ଗରିବ ଆଦିବାସୀ ଆମ୍ବ ଚାଷୀଙ୍କୁ ଉପଯୁକ୍ତ ବଜାର ଲକ୍ଷ୍ୟରେ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଆମ୍ବ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଆମ୍ରପଲ୍ଲୀ, ଦଶେରୀ, ହିମସାଗର, ଆଲଫାନ୍ସୋ ଓ ଗୋଲାଫସ ଭଳିକି ଭଳି ଆମ୍ବର ସମ୍ଭାର। ନା ଯେମିତି ଦେଖିବାକୁ ବି ସେମିତି ଆକର୍ଷଣୀୟ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରଜାତିର ସୁଆଦିଆ ଆମ୍ବ। ନୟାପଲ୍ଲୀ ନାବାର୍ଡ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଆରମ୍ଭ ହୋଇଛି ଆମ୍ବ ମହୋତ୍ସବ 2018। ଆଦିବାସୀ ବହୁଳ ଜିଲ୍ଲାର ଚାଷୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ଭେରାଇଟିର ଆମ୍ବ ସ୍ଥାନ ପାଇଛି ମହୋତ୍ସବରେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାର ଉଦ୍ଘାଟନ କରିଛନ୍ତି।
पहला अनुभव है इतनी प्रकार की वैरायटीज को देखने का। My hats off to NABARD, hats off to the farmers, the tribal farmers of the country. I congratulate them, worship them, adore them, admire them.
ଯୋଉଠି ଟ୍ରାଇବାଲ ପପୁଲେସନ ଅଧିକା ଅଛନ୍ତି, ୱାଡି ପ୍ରୋଜେକ୍ଟର ମ୍ୟାଙ୍ଗୋ ସବୁ ଆସିଛି, carbide free mango, organic mango, ଯୋଉଠି ଯୋଉଠି ଟ୍ରାଇବାଲ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଆଶା ଯେ ସମସ୍ତେ ଏଇ ଯୋଉ ଗରିବ ଆଦିବାସୀ ଚାଷୀମାନେ ଆ ଦେହରେ ପ୍ରକୃତ ଦାମ ପାଇବେ, ଉପକୃତ ହେବେ, ଯୋଉଟାକି ଆମର ଉଦ୍ଦେଶ୍ୟ।
6000 ଏକରର ଆମର ନାବାର୍ଡ ଫଣ୍ଡିଂରେ ସେଠି ହର୍ଟିକଲଚର ପ୍ଲାଣ୍ଟେସନ୍ ହେଇଛି, ଯେଉଁଥିରେ କି ଦୁଇଟା ତିନିଟା ଭେରାଇଟିର ମ୍ୟାଙ୍ଗୋ ରହୁଛି। ପ୍ରଡକ୍ସନ୍ ତ ଏବେ ହାଇ, ତ ଏଟ୍ ଏ ଟାଇମ୍ ପାଚି ଯାଉଛି। ତେଣୁ ଆମେ ଚିନ୍ତା କରୁଛୁ ବି ଆହୁରି ବାହାରକୁ ପଠାଇବାର ପ୍ଲାନ୍ ବି ଅଛି।
ଆମ୍ବ ଚାଷୀଙ୍କୁ ବ୍ୟବସାୟୀକରଣର ସୁଯୋଗ ଦେବା ଓ ବଜାର ସୃଷ୍ଟି କରିବା ଲକ୍ଷ୍ୟରେ ନାବାର୍ଡ ପକ୍ଷରୁ ଆମ୍ବ ମହୋତ୍ସବର ଆୟୋଜନ କରାଯାଇଛି। ପ୍ରଦର୍ଶନୀରେ ସ୍ଥାନ ପାଇଥିବା ଆମ୍ବଗୁଡ଼ିକ ଅର୍ଗାନିକ ଓ କାର୍ବାଇଡ୍ ଫ୍ରି।
ତ 1500 ମାନେ ପ୍ଲାଣ୍ଟ ଏବାଉଟ୍ ଅଛି, ତା ଭିତରେ 18 ଭେରାଇଟିସ୍ ଆମର ଅଛି। ବଟ୍ ଏଇଠି ଆଜି ବର୍ତ୍ତମାନ ପାଇଁ ଆମେ 5ଟା ଭେରାଇଟି ଆଣିଛୁ, ଆମ୍ରପଲ୍ଲୀ, ଦଶରୀ, ମଲ୍ଲିକା, ଲାଙ୍ଗରା ଆଣ୍ଡ ହେମସାଗର। ଏ 5ଟା ଭେରାଇଟି ଆଜି ଆଣିଛୁ। ବାକି ଯେଉଁ 7 ଡେଜ୍ କଣ୍ଟିନ୍ୟୁ ହେଉଛି, ତ ଡେଫିନେଟଲି ସେଇଟା ଆମେ ଚେଞ୍ଜ କରି କରି ଟୋଟାଲ୍ 18 ଭେରାଇଟିସ୍ ଦେବୁ।
ଜୁନ୍ 8ରୁ 14 ତାରିଖ ବା ପହିଲି ରଜ ଯାଏ ଚାଲିବ ଆମ୍ବ ମହୋତ୍ସବ। ଲୋକଙ୍କ ଚାହିଦାକୁ ନଜରରେ ରଖି ଆବଶ୍ୟକୀୟ ଆମ୍ବ ମହଜୁଦ ରଖାଯାଇଛି। ଦାମ ମଧ୍ୟ ବଜାରଠାରୁ କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।